ଆଜି ଉମରକୋଟ ବ୍ଲକ ବେହେରା ମଣ୍ଡଳ ମାଟଗାଁ ଠାରେ ଆଦିବାସୀ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଓ କଂଗ୍ରେସର ଅନେକ ଯୁବକ ଓ ମହିଳା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସେମାନଙ୍କୁ ଦଳରେ ସାମିଲ କରିଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ବେହେରା ମଣ୍ଡଳ ସଭାପତି ଧନୁର୍ଜୟ ପରଜା, ଉମରକୋଟ ନଗର ମଣ୍ଡଳ ସଭାପତି ସୁରେଶ ଆଚାର୍ଯ୍ୟ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ସ୍ଥାନୀୟ ଚାଷୀ ନେତା ଜୟରାମ ଗଣ୍ଡ, IT ପ୍ରଭାରୀ ନରସିଂହ କଲାର, ପୂର୍ଣ୍ଣ ଗଣ୍ଡ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର ଏବଂ ଭାରତୀୟ ଜନତା ପାର୍ଟି ଜ୍ୟେଷ୍ଠ ବରିଷ୍ଠ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସାରିବା ପରେ ରାଇଘର ବ୍ଲକର ମୁଣ୍ଡିବେଡ଼ା ଗ୍ରାମଠାରେ ଆଜି ମାଘ ମଣ୍ଡେଇ ମେଳା ଅନୁଷ୍ଠିତ ହୋଇଥିଲା। ଏଠାରେ ସମସ୍ତ ଆଖପାଖର ଗ୍ରାମର ସାତପାଲି ଗ୍ରାମର ମା ଭଉଣୀମାନେ ଯୋଗ ଦେଇଥିଲେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ଦେବାଦେବୀଙ୍କୁ ଫୁଲ ଡାଲା ସହ ନିମନ୍ତ୍ରଣ କରିଥିଲେ। ଦେବାଦେବୀ ସହ ଗ୍ରାମର ମୁଖ୍ୟ ଅତିଥିମାନେ ମାଙ୍କୁ ଦର୍ଶନ କରି ମାତାଙ୍କ ଆଶୀର୍ବାଦ ଲାଭ କରିଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହଜାର ହଜାର ଲୋକ ଯୋଗ ଦିଅନ୍ତି ମାଙ୍କ ମଣ୍ଡେଇ ମେଳାଠାରେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.